ଆମର ହେଉଛି ଗାର୍ଡିଙ୍ଗିଆ ପଞ୍ଚାୟତ, ଗ୍ରାମ ରଞ୍ଜାବ୍ରଡି।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ବିକେ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ଆଜି ଆସିଛି ବା କାର୍ତ୍ତିକ ମାସ ପାଳନ କ'ଣ ପାଇଁ କରାହେଉଛି ଏବଂ କ'ଣ ପାଇଁ ଏତେ ଭକ୍ତି ଭାବରେ ଆମର ଭାଇମାନେ କାର୍ତ୍ତିକ ମାସକୁ ପାଳନ କରୁଛନ୍ତି, ସେଇଟା ଦେଖିବା ପାଇଁ ମୁଁ ଆସିଛି। ଚାଲନ୍ତୁ ଯିବା ଭାଇମାନଙ୍କ ପାଖକୁ ଏବଂ ଭାଇମାନଙ୍କ ସହିତ ଗୋଟେ ଆମର ସାନ ଭାଇମାନେ ଅଛନ୍ତି, ତାଙ୍କେ ବି କିଛି ବହୁତ ସୁନ୍ଦର ଭାବରେ ନାଚ କରୁଛନ୍ତି, ସେଇଟା ବି ଦେଖିବା, ଏନ୍ଜୟ କରିବା। ତା ସହିତ କାର୍ତ୍ତିକ ମାସରେ କ'ଣ କ'ଣ ପାଳନ କରାହଉଛି, କେମିତି ପାଳନ କରିକି ଏତେ ଖୁସି ଭାବରେ ଏ ପର୍ବକୁ ପାଳନ କରାହଉଛି, ସେଇଟା ବି ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆଉ ଭଲରେ ଅଛନ୍ତି?
ଆଜ୍ଞା।
ଆଉ କୋଉଠୁ ଆସିଲେ ଭାଇ? ଗାର୍ଡିଂ, ଆମର ରଞ୍ଜାବ୍ରଡିରୁ ଆସିଛନ୍ତି ଭାଇମାନେ। କାର୍ତ୍ତିକ ମାସ ପାଳନ କରୁଛନ୍ତି, ପଞ୍ଚୁକର ଲାଷ୍ଟ ଦିନ, ଶେଷ ଦିନ କହିଲେ ଚଳେ। ଏଇଟା ଆଜି 4 ଦିନ ସରିଲାଣି ଭାଇ।
ହଁ।
ହଁ, ତ ନାଚ ବି କରିବେ, ତ ନାଚ ଦେଖିଲା ପରେ ଆମେ ଭାଇମାନଙ୍କଠୁ କିଛି ପଚାରିବା।
ହରେ କୃଷ୍ଣ ହରେ କୃଷ୍ଣ,
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ତ ଭାଇମାନେ, ଆମେ ନଦିଆ ନାଚ ତ ଦେଖିଲେ, ତା ସହିତ ଆମର ଆଜ୍ଞାମାନଙ୍କୁ ଯେ ଯୋଉ ଆସିଛନ୍ତି, ପାଳନ କରୁଛନ୍ତି ପଞ୍ଚୁକ, ତାଙ୍କ ପାଟିରୁ କିଛି ଶୁଣିବା, କାହିଁକି ଏ ପଞ୍ଚୁକ ଏତେ ଏତେ ଆମର ଭକ୍ତି ଭାବରେ ପାଳନ କରାହଉଛି, ସେଇଟା ବି ଆମେ ପଚାରିବା। ତ ଆମର ମେନ୍ ଯିଏ ଅଛନ୍ତି ଗାୟକ, ଯିଏ ଗୀତ ଗାଉଛନ୍ତି, ତାଙ୍କୁ ହିଁ ମୁଁ ପଚାରୁଛି। ଆଜ୍ଞା, ଆଉ ତ ଏ ପଞ୍ଚୁକକୁ ଏ 5 ଦିନ କାହିଁକି ପାଳନ କରାହଉଛି ଏବଂ କ'ଣ ଏଇଟା ପ୍ରଥା ରହି ସୁନ୍ଦର ଭାବରେ ଆପଣମାନେ ପାଳନ କରୁଛନ୍ତି, ଏ ବିଷୟରେ କିଛି କହିଦିଅନ୍ତୁ ମୋର ଅଡ଼ିଏନ୍ସ ମାନଙ୍କୁ।
ଆଜ୍ଞା ଶୁଣନ୍ତୁ, ଆମର ଏଇଟା ଦୀପାବଳିଠୁ ଏଇଟା ପାଳନ କରାହେଉଛି ଆଉ ବାପା ମା ମାନେ ବହୁତ ଏଇଟା ପାଳନ କରୁଛନ୍ତି। ଆଉ ଆମର ଇଏ ପଞ୍ଚକ ଆଉ ଚାଲିଛି ମାସ, ତା ମଧ୍ୟରେ ଇଏ ଶୁଭ ମାସ, ଆଉ ସେଥିପାଇଁ ଆଉ ଆମେ ନଦିଆ ବୋଲୁଛୁ।
ତ ବହୁତ ଭଲ ଲାଗିଲା ଆଜ୍ଞା ଆପଣଙ୍କର କଥା ଶୁଣିକି। ଏଇଟା ତ ପଞ୍ଚୁକ ଆମର ଏବେ ଏବେ ଚାଲିନି, ଆଗରୁ ବହୁତ ପୁରୁଣା ବାପା ମା ମାନେ ଆଗରୁ ଏ ପ୍ରଥାକୁ ପାଳନ କରିକି ଆସୁଥିଲେ। ଏଇଟା କାର୍ତ୍ତିକ ମାସ 5 ଦିନ, ଏବେ ଆଜିକୁ ଲାଷ୍ଟ 4 ଦିନ ଗଲାଣି, ଜଷ୍ଟ ଗୋଟେ ଦିନ ରହିଲାଣି। ତ ଏମିତି ସମସ୍ତେ ବହୁତ ଭଲରେ ସମସ୍ତେ ଧ୍ୟାନର ସହିତ ପାଳନ କରୁଛନ୍ତି। ଏଇଟା ଏଇ ମାସକୁ ସମସ୍ତେ ଏମିତି ଖୁସି ମନରେ ପାଳନ କଲେ ମନକୁ ଶାନ୍ତି ମିଳେ ଏବଂ ଭଗବାନଙ୍କର ନାଁ ଧରିକି ଯୋଉ ଭାଇମାନେ ଯୋଉ ପ୍ରାର୍ଥନା କରୁଛନ୍ତି, ଯୋଉ ନାଁ ଡାକୁଛନ୍ତି, ଜପ କରୁଛନ୍ତି, ଏଇଟା ସମସ୍ତଙ୍କ ଉପରେ, ଆମ ଉପରେ ପ୍ରଭାବ ପଡ଼େ କହିକି ଆମେ ପାଳନ କରୁଛୁ। ତ ଆଉ ପୁଣି ଆଉ ବହୁତ ଜାଣିବା ଶୁଣିବା ଲୋକ ଆମର ଭାଇମାନେ ଅଛନ୍ତି। ଭାଇ, ଆଉ ପଞ୍ଚୁକ ବିଷୟରେ କିଛି ଆଉ କିଏ ଟିକେ କହିଦିଅନ୍ତୁ। ତ ଆଜ୍ଞା, ଆମର ବୟସ୍କ ଆଜ୍ଞା ଅଛନ୍ତି, ତ ତାଙ୍କ ପାଟିରୁ କିଛି ଶୁଣିବା। ତ ବିଷୟରେ ଆପଣ କୁଇରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଆମର କୁଇରେ ଓଡ଼ିଆରେ ସମସ୍ତେ ଅଡ଼ିଏନ୍ସ ଅଛନ୍ତି ଏଠି।
Amu ଦୀପାବଳିରେ ପଞ୍ଚକ ପାଳନ କିନାମୁ engasiki minu uju anabe kuanangati niraminsade engasiki nirmala janangati ପାଳନ କିନାମୁ engasiki ବ୍ରତ ମାଦେ କାର୍ତ୍ତିକ ବ୍ରତ ଶ୍ରେଷ୍ଠ ଆଜା ଆବା ଗୁଲି ଆମ୍ପେନୁ ତିନି ପୂର୍ଣ୍ଣ ତାଙ୍ଟୁକନା ଦହ ପିନାମୁ। ତାପରେ ପାଳନ କି ପିନାମୁ ପ୍ରତ୍ୟେକ ଗୁରୁବାର ବ୍ରତ ବେ ପାଳନ କି ପିନାମୁ ନେଗାଡ଼େ ଏଙ୍ଗାସିକି ନିର୍ମଳ ନାମ ସଂକୀର୍ତ୍ତନ ଗୀତ ଗୁଲେ ଗାନ ଜ୍ଞାନ ଗାଡ଼ି ପେନୁ ତିନି ଏଙ୍ଗାସିକି ଜପ ପିନାମୁ ଆମୁ।
ବହୁତ କିଛି ବି ଜାଣିବା ଲୋକ ଅଛନ୍ତି, ଫିର ବି ଆଉ ଆଗକୁ ଆମେ ପଚାରିବା। ତା ସହିତ ଫିର ଆଉ ଆମର ଭାଇ ଭଉଣୀ ମାନେ ଅଛନ୍ତି, ଏଟା ନାଚ କରିବେ, ସେଇଟା ବି ଆମେ ଦେଖିବା। ତାପରେ ଲାଷ୍ଟର ଆଉ କିଛି ଭାଇମାନଙ୍କଠୁ କଥା ହେଲା ପରେ ଆଗକୁ ଯିବା। ଚାଲ ଯିବା ଦେଖିବା। ଭାଇମାନେ, ଆଉ ଗୋଟେ ଗୀତ ଗୋଟେ ଗାଇ ଦିଅନ୍ତୁ, ଗୀତରେ ଗୋଟେ ନାଚ କରିଦିଅନ୍ତୁ, ଆମେ ଦେଖିବୁ, ଦେଖିବା ପାଇଁ ଆମେ ଅଛୁ। ତ ବହୁତ ଖୁସି ଲାଗୁଛି ଆପଣଙ୍କର ନାଚ ଦେଖିକି। ତ ଚାଲନ୍ତୁ ଆରମ୍ଭ କରିଦିଅନ୍ତୁ।
ଶ୍ରୀ ହରି ଚରଣେ ମନ ଲଗା, ମନ ଲଗା ରେ। ଶ୍ରୀକୃଷ୍ଣ ଚରଣେ ମନ ଲଗା।
ଶ୍ରୀ ହରି ଚରଣେ ମନ ଲଗା, ମନ ଲଗା ରେ। ଶ୍ରୀକୃଷ୍ଣ ଚରଣେ ମନ।
ଶ୍ରୀ ହରି ଚରଣେ ମନ ଲଗା, ମନ ଲଗା ରେ। ଶ୍ରୀକୃଷ୍ଣ ଚରଣେ ମନ ଲଗା। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ ହରେ ହରେ, ହରେ ରାମ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ। ଲକ୍ଷେ ଶାଲ ଗ୍ରାମ ବିଜା ଦେବୀ ଗୋଚାଟେ ରଥାରୂଢ଼ ହେଉ ମଙ୍ଗଳା ହରେ। ଲକ୍ଷେ ଶାଲ ମୋ ଜଗା କାଳେ ଆରେ, ମୋ ଜଗା କାଳେ ଆରେ, ମୋ ଜଗା କାଳେ ଆରେ କାଳେ କାଳେ। ଲକ୍ଷେ ଶାଲ ଗ୍ରାମ ବିଜା ଗୋଚାରେ ରଥାରୂଢ଼ ହେଉ ମଙ୍ଗଳା ହରେ।
ତ ଭାଇମାନେ, ଆମେ କାର୍ତ୍ତିକ ମାସର ନାଚ ଗୀତ ତ ଦେଖିଲେ, ତା ସହିତ ଏ ଭାଇମାନଙ୍କର କଥା ଶୁଣିଲା ପରେ, ଭାଇମାନଙ୍କୁ ଯେତେ ମୁଁ ଆଗରୁ ପଚାରିଛି ସେଇଟା ତାଙ୍କର ମନର କଥା ଶୁଣିଲା ପରେ ଏ କାର୍ତ୍ତିକ ମାସକୁ କାଲି ନାଚ ଗୀତର ବା ଏମିତି ମଜା ମଜଲିସ ପାଇଁ କହିକି ଜାଣନ୍ତି ନାହିଁ। ଏଇଟା କାର୍ତ୍ତିକ ମାସକୁ ଆମର ହିନ୍ଦୁ ଧର୍ମରେ ଗୋଟେ ବହୁତ ପବିତ୍ର ମାସ ମନାଯାଏ। ସେଥିପାଇଁ କହିକି କାର୍ତ୍ତିକ ମାସକୁ 5 ଦିନ ବହୁତ ନିଷ୍ଠାର ଭାବରେ ସମସ୍ତେ ଆମର ଭାଇମାନେ ପାଳନ କରନ୍ତି ଏବଂ ଆମେ ସମସ୍ତେ ଏଇଠୁ ପାଳନ କରୁ। ଆପଣମାନେ କେମିତି ପାଳନ କରୁଛନ୍ତି ଆମ ଆପଣମାନଙ୍କ ଗାଁରେ? ତ ଆପଣମାନେ ହିନ୍ଦୁ ଲୋକ ହେଇଥିବେ, ତାହେଲେ ତ ନିହାତି କାର୍ତ୍ତିକ ମାସ କେମିତି ପାଳନ କରାହଉଛି ସେଇଟା ଆପଣମାନେ ଜାଣିଥିବେ। ଯଦି ଆପଣମାନେ ଏମିତି ହିଁ ଆମ ପରି ପାଳନ କରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଏଇ ଯୋଉ ଭାଇମାନେ ଆଉ ଆମର ସାନ ସାନ ଭାଇମାନେ ବି ଯୋଉ ନାଚ ଗୀତ ଦେଖେଇଲେ, ସେଇଟା ବି ଯଦି ଆପଣମାନଙ୍କୁ କିଛି ବି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୋର ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ, ଏତେ ବେଶୀ ଭାଇରାଲ ନାହିଁ। ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି BK blogs YouTube channel. ଏଇ ଚ୍ୟାନେଲରେ ଆପଣମାନେ ଏଇ ଭିଡ଼ିଓକୁ କିଛି ଦିନ ପରେ ଦେଖିବେ। ଯଦି ଭିଡ଼ିଓକୁ କିଛି ଯଦି ଭଲ ଲାଗୁଛି, ତାହେଲେ ନିହାତି ମୋତେ ସପୋର୍ଟ କରିବେ। ଭାଇମାନେ, ଆଉ କିଛି କହିଦିଅନ୍ତୁ ଆଉ ମୋ ଅଡ଼ିଏନ୍ସ ମାନଙ୍କୁ। ତ ଆପଣମାନଙ୍କୁ ବି ଖୁସି ଲାଗିଲା ନା ଆମ ଗାଁକୁ ଆସିକି?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆମେ 5 ଦିନ ପଞ୍ଚୁକ ପାଳୁଛୁ। ଆମେ ଗାଁ ଗାଁ ବୁଲି ବୁଲି, ଏଇଟା ଆମର ଯୋଉ ହିନ୍ଦୁ ନିୟମ ଅଛି, ସେ ହିନ୍ଦୁ ନିୟମକୁ ନେଇକି ଆମେ ନାମ କୀର୍ତ୍ତନ କରିକି ଆମେ ଗାଁ ଗାଁ ଆଉ ସହର ସବୁ ବୁଲିକି ଆସୁ।
ମୋର ଅଡ଼ିଏନ୍ସ ମାନଙ୍କୁ ଟିକେ ବାଇ ବାଇ କହିଦିଅନ୍ତୁ। Bye bye.
ମୋର ସାନ ସାନ ଭଉଣୀମାନଙ୍କ ପାଇଁ ମୁଁ ବହୁତ ବହୁତ ଖୁସି ହେଇଛି। ବହୁତ ଭଲ ନାଚୁଛନ୍ତି ଭଉଣୀମାନେ, ଭାଇମାନେ ଏକା, କିନ୍ତୁ ଭଉଣୀମାନଙ୍କ ରୋଲ କରିକି ବହୁତ ମତେ ଏଣ୍ଟରଟେନ୍ କରିଛନ୍ତି। ଦେଖିବା ଲୋକମାନଙ୍କୁ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି। ତ ମତେ ବହୁତ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଆଶୀର୍ବାଦ କରିଦିଅନ୍ତୁ। ଏମିତି ପଞ୍ଚୁକ ପାଳନ କରିକି ଏତେ ଖୁସିରେ ଯୋଉ ନାଚୁଛନ୍ତି, ଏତେ ଦୁନିଆ ଜାଗା ବୁଲୁଛନ୍ତି, ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିଦିଅନ୍ତୁ। ତାଙ୍କେ ଯେମିତି ସୁରୁଖୁରୁରେ ପାଳନ କରିକି ତାଙ୍କ ଗାଁକୁ ଯାଇକି ତାଙ୍କ ଗାଁରେ ଏଇ ମାସକୁ ଏଇଟା ପଞ୍ଚୁକକୁ ସରେଇ ପାରିବେ। ତ ଭାଇମାନେ ଟିକେ କହିଦିଅନ୍ତୁ ଆପଣଙ୍କର ପରିଚୟ, କୋଉଠୁ ଆସିଛନ୍ତି ଆଉ କେମିତି ଏତେ ଦିନ ବୁଲୁଛନ୍ତି, କେମିତି କଣ ଆପଣଙ୍କର ଏ ଜର୍ଣ୍ଣି ଅଛି, ତ କିଛି କହିଦିଅନ୍ତୁ।
ଆମର ହେଉଛି ଗାର୍ଡିଙ୍ଗିଆ ପଞ୍ଚାୟତ, ଗ୍ରାମ ରଞ୍ଜାବ୍ରଡି। ଆଉ ଆମେ ବାହାରିଛୁ 7 ଦିନ ପାଇଁ ନଦିଆ। ଆଉ ଆମର ନଦିଆରେ ବୁଲିଲୁ ଆମେ ରଞ୍ଜାବ୍ରଡି ଏଇ ନଦିଆ ସ୍ଥଳ।
ଦିଅନ୍ତୁ, ଆମର ଯୁବପିଢ଼ି ମାନଙ୍କ ପାଇଁ କଣ ଆପଣମାନେ ମେସେଜ ଦେବାକୁ ଚାହିଁବେ? ଏମିତି ଏଇ ପର୍ବକୁ ପାଳନ କରିବା ଦରକାର କି ନାହିଁ?
ପାଳନ କରିବା ନିହାତି ଦରକାର।
ଆମେ ସବୁ ହିନ୍ଦୁ, ଆଉ ହିନ୍ଦୁ ଭାଇମାନେ, ହିନ୍ଦୁ ଭାଇମାନଙ୍କର ହିନ୍ଦୁ ଧର୍ମ ଆମେ ପାଳନ କରିବା ଆମର କର୍ତ୍ତବ୍ୟ। ଏଣୁକରି ଆମେ ସମସ୍ତେ ଏ ଯୁବପିଢ଼ି ଭାଇମାନଙ୍କୁ ଆମେ ଅନୁରୋଧ କରୁଅଛୁ, ଆମ ଭଳି ଗାଁ ଗାଁ, ପ୍ରତ୍ୟେକ ଗାଁ ଗାଁ ଏ ହରି ହରେ ନାମ ହରେ କୃଷ୍ଣ ଏ ନାରା ସଦାବେଳେ ବଜାୟ ରଖିବା ପାଇଁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଲାଷ୍ଟ ହାଇ କରିଦିଅନ୍ତୁ ଭାଇମାନେ ସମସ୍ତେ। ହଁ, ତ
ଭିଡିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଭାଇ
ସପୋର୍ଟ କରିଦିଅନ୍ତୁ।
ବହୁତ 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 ଖୁସି ଲାଗିଲା ଭାଇମାନେ।